Next, we will discuss about public administration as a discipline. Discipline means study of particular subject only. ମାନେ ଡିସିପ୍ଲିନ୍ ଅର୍ଥ ଯେକୌଣସି ଗୋଟିଏ ବିଷୟ ଉପରେ ଆମେ ଅଧ୍ୟୟନ କରିବାକୁ କୁହାଯିବ। ତେଣୁ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଗୋଟିଏ ବିଷୟ ନଥିଲା, ଏହା ପଲିଟିକାଲ୍ ସାଇନ୍ସର ଗୋଟିଏ ପାର୍ଟ ଥିଲା। କିନ୍ତୁ ଉଡ୍ରୋ ୱିଲସନଙ୍କର ଯେଉଁ ଏସେ ଆସିଥିଲା, The Study of Administration, 1887ରୁ, ତାହାର ପରବର୍ତ୍ତୀ ସମୟରେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଗୋଟିଏ ସେପାରେଟ୍ ବିଷୟ ଭାବରେ ମାନେ ଡେଭଲପ୍ ହୋଇପାରିଲା। ତେଣୁ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନକୁ ବର୍ତ୍ତମାନ ତୁମେ ଗୋଟିଏ ସେପାରେଟ୍ ଫିଲ୍ଡ ଅଫ୍ ଷ୍ଟଡି ଭାବରେ ବି ଦେଖୁଛ ଏବଂ ଗୋଟିଏ ଅକୁପେସନ୍ ଭାବରେ ମଧ୍ୟ ଦେଖୁଛ। ମାନେ ତୁମେ ବିଭିନ୍ନ କଲେଜ କିମ୍ବା ୟୁନିଭର୍ସିଟିରେ ତୁମେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନକୁ ପଢ଼ି ବି ପାରୁଛ ଏବଂ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଉପରେ ତୁମେ ଯେକୌଣସି ପ୍ରକାର ବୃତ୍ତି ବି ଅବଲମ୍ବନ କରିପାରୁଛ। ତେଣୁ ଉଡ୍ରୋ ୱିଲସନଙ୍କ ଦ୍ୱାରା ଏହା ସମ୍ଭବ ହୋଇପାରିଥିଲା, ଯେହେତୁ ସେ ପ୍ରଥମେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ବିଷୟରେ ଆମକୁ ଆଇଡେଣ୍ଟିଫାଇ କରିଥିଲେ ଯେ ଏହା ହେଉଛି ପଲିଟିକାଲ୍ ସାଇନ୍ସର ସେପାରେଟ୍ ଗୋଟିଏ ବ୍ରାଞ୍ଚ ବୋଲି, ବା ତା'ର ସମସ୍ତ ନେଚର୍, ତା'ର ଫିଚର୍ସ ବା ତା'ର କ୍ୟାରେକ୍ଟରିଷ୍ଟିକ୍ସ ବା ତା'ର ଲକ୍ଷ୍ୟ ହେଉଛି ଅଲଗା ବୋଲି ସେ ଆଇଡେଣ୍ଟିଫାଇ କରିଥିଲେ। ସୋ ଫାର୍ଷ୍ଟ ଆମେ ଦେଖିବା ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ କେମିତି ଡିସିପ୍ଲିନ୍ ଭାବରେ ଆସିଲା। ତ it concerns with the organization and the formulation and implementation of the public policy for the welfare of the people. ଯେହେତୁ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନର ଗୋଟିଏ ଲକ୍ଷ୍ୟ ହେଉଛି ଯେକୌଣସି ସିଷ୍ଟମରେ ଗୋଟିଏ ଅର୍ଗାନାଇଜେସନ୍ ତିଆରି କରିବା ଗୋଟିଏ ଅନୁଷ୍ଠାନ ମଧ୍ୟରେ ଏବଂ ସେଥିରେ କିଛି ଫର୍ମୁଲେସନ୍ କରିବା, ପ୍ରୋସେସ୍ କରିବା, ପ୍ରକ୍ରିୟା କରିବା ଏବଂ ଯାହା ସବୁ ତାଙ୍କୁ ନୀତି ସବୁ ଦିଆଯାଉଛି, ଯାହା ସବୁ ପଲିସି ଦିଆଯାଉଛି, ସେଇ ପଲିସିକୁ କାର୍ଯ୍ୟକାରୀ କରିବା ଏବଂ ଲୋକମାନଙ୍କୁ ଗୋଟିଏ ସର୍ଭିସ୍ ପ୍ରଦାନ କରିବା ଲୋକମାନଙ୍କର ଉନ୍ନତି ପାଇଁ। ତେଣୁ ପଲିଟିକାଲି ଯଦି ଦେଖିବା, ପଲିଟିକ୍ସରେ କ'ଣ କରାଯାଏ? ପଲିସି ବା ଡିସିସନ୍ ମେକିଂ କରାଯାଏ, ପଲିସି ତିଆରି କରାଯାଇଥାଏ। କିନ୍ତୁ ସେଇ ପଲିସିକୁ କାର୍ଯ୍ୟକାରୀ କରିବାର କାମ ହେଉଛି ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନର। So it functions in a political setting. ତେଣୁ ଏହା ଗୋଟେ ପଲିଟିକାଲ ସେଟିଂ ବା ଗୋଟିଏ ସରକାର ବା ଗୋଟିଏ ରାଷ୍ଟ୍ର କିମ୍ବା ଯେକୌଣସି ପ୍ରକାର ଯେଉଁ ସରକାର ଅନୁଷ୍ଠାନ ରହିଲା, ତାହାର ଅଣ୍ଡରରେ ସେ କାମ କରେ। କିନ୍ତୁ ସେ କାମ କରିବା ସହିତ in order to accomplish the goals and objectives which are formulated by the political decision makers. ଏହା ସହିତ ସେ କ'ଣ କରେ? ଯାହା ସବୁ ଡିସିସନ୍ ନିଆଯାଇଛି, ଯାହା ସବୁ ଲକ୍ଷ୍ୟ ରଖାଯାଇଛି ଗଭର୍ଣ୍ଣମେଣ୍ଟ ଦ୍ୱାରା, ସେଇ ଲକ୍ଷ୍ୟକୁ କାର୍ଯ୍ୟକାରୀ କରିବା ପାଇଁ ସାହାଯ୍ୟ କରେ। ତ ଏଇଠି ତୁମେ ଆଇଡେଣ୍ଟିଫାଏ କରିପାରୁଥିବ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ପଲିଟିକ୍ସରୁ କେମିତି ଡିଫରେନ୍ସ ଆସିଲା। ଯେହେତୁ ପଲିଟିକାଲ ସାଇନ୍ସରେ ଆମେ ଷ୍ଟଡି କରୁଛୁ, କେବଳ ରାଷ୍ଟ୍ର ବିଷୟରେ ଷ୍ଟଡି କରୁଛୁ, ସରକାର କେମିତି ତିଆରି ହେଲା ଷ୍ଟଡି କରୁଛୁ, ସରକାର କେଉଁ କେଉଁ ରାଜନୈତିକ ଦଳ କେମିତି କ୍ଷମତା ପ୍ରାପ୍ତ କରନ୍ତି, କେମିତି ଭୋଟ ଦିଆଯାଏ, ସେ ବିଷୟରେ ପଢ଼ୁଛୁ। କିନ୍ତୁ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନରେ ସରକାରଙ୍କ ଦ୍ୱାରା ଯେଉଁ ନୀତି ପ୍ରଣୟନ କରାଗଲା, ସେଇ ନୀତିକୁ କେମିତି କାର୍ଯ୍ୟକାରୀ କରାଗଲା, ସେଇ ବିଷୟରେ ଆମେ ପଢ଼ିପାରୁଛୁ। ତ ଏଇଠି ତୁମେ ଡିଫରେନ୍ସଟା ଅନୁଭବ କରିପାରୁଥିବ। ନେକ୍ସଟ, ସିଷ୍ଟମ୍ ଆପ୍ରୋଚ୍ ମେଥଡ଼। ଯେତେବେଳେ ଆମେ ପଲିଟିକାଲ ଥିଓରି ପଢ଼ୁଥିଲୁ, ସେତେବେଳେ ଆମେ ଡିସ୍କସନ୍ କରିଥିଲେ ଯେ ଡେଭିଡ୍ ଇଷ୍ଟନଙ୍କ ଦ୍ୱାରା ଦିଆଯାଇଥିଲା ସିଷ୍ଟମ୍ ଆପ୍ରୋଚ୍ ମେଥଡ଼ଟା, ଯେଉଁଥିରେ ତୁମେ ଦେଖୁଥିଲ ଯେ ଇନପୁଟ୍ ଭାବରେ କିଛି ଡିମାଣ୍ଡ ଆସେ ଲୋକମାନଙ୍କ ପାଖରୁ। ସେଇ ଡିମାଣ୍ଡକୁ ଯେଉଁ ପଲିଟିକାଲ ଇନଷ୍ଟିଟ୍ୟୁସନ୍ ଥିଲା ବା ତୁମର ପାର୍ଲାମେଣ୍ଟ ରହିଲା ବା ତୁମର ଲେଜିସ୍ଲେଟିଭ୍ ଆସେମ୍ବଲି ରହିଲା, ତାହାକୁ ପ୍ରୋସେସ୍ କରିଥାଏ ବା ପ୍ରକ୍ରିୟା କରିଥାଏ ଯେ ପ୍ରତ୍ୟେକ ବ୍ୟକ୍ତି ତ କିଛି ନା କିଛି ଡିମାଣ୍ଡ କରିବେ। ତ ପ୍ରତ୍ୟେକ ବ୍ୟକ୍ତିଙ୍କର ଡିମାଣ୍ଡକୁ ଆମେ ଫୁଲଫିଲ୍ କରିପାରିବା ନାହିଁ। ତ ସେଇ ଡିମାଣ୍ଡକୁ, କିଛି ଡିମାଣ୍ଡକୁ ଆମେ ରଖିବାକୁ ପଡ଼ିବ, କିଛି ଡିମାଣ୍ଡକୁ ଆମେ ଆଭଏଡ଼ କରିବାକୁ ପଡ଼ିବ। ଯଦି କିଛି ଡିମାଣ୍ଡକୁ ଆମେ ରଖିଲେ, ତାହାକୁ ଆମେ ପଲିସି ମାଧ୍ୟମରେ ତାକୁ ଆଉଟପୁଟ୍ରେ ଦେଖାଇବାକୁ ପଡ଼ିବ। ଆଉଟପୁଟ୍ ଅର୍ଥାତ୍ ପଲିସି ଡିସିସନ୍ ନେବାକୁ ପଡ଼ିବ। ହଁ, ସମସ୍ତ ବ୍ୟକ୍ତିଙ୍କୁ ଏଇସବୁ ଜିନିଷ ଦିଆଯିବ, କାହାକୁ ଦିଆଯିବ, କାହାକୁ ଦିଆଯିବ ନାହିଁ। ତ ଏଇଠି ଯେଉଁ ରହିଲା, ଇନପୁଟ୍ର କାମ ହେଉଛି କିଛି ଡିମାଣ୍ଡକୁ ଗ୍ରହଣ କରିବା, ରିସିଭ୍ କରିବା। ପ୍ରୋସେସ୍ର କାମ ହେଉଛି ଇନପୁଟ୍ ଉପରେ ଡିସିସନ୍ ଗ୍ରହଣ କରିବା ଏବଂ ଆଉଟପୁଟ୍ର କାମ ହେଉଛି ଡିସିସନ୍କୁ ପ୍ରକାଶ କରିବା ବା ଡିସିସନ୍କୁ କାର୍ଯ୍ୟକାରୀ କରିବା ପାଇଁ ସାହାଯ୍ୟ କରିବା। ତ ଏଇଠି ଯେଉଁ ଇନପୁଟ୍ରେ ପଲିଟିକାଲ ଇନଷ୍ଟିଚ୍ୟୁସନ୍ ଆସିଗଲା ବା ସରକାରଙ୍କର ଯେଉଁ ରାଜନୈତିକ ଦଳ ସବୁ ଆସିଗଲେ ଏବଂ ଆଉଟପୁଟ୍ରେ ତୁମର ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଆସିଗଲା, ଯିଏ ତୁମର ସରକାରଙ୍କର ଯାହା ନୀତି ଥିଲା ତାହାକୁ କାର୍ଯ୍ୟକାରୀ କରିବା ପାଇଁ ସାହାଯ୍ୟ କରିବ। ତ ସିଷ୍ଟମ୍ ଆପ୍ରୋଚ୍ରେ ଯେଉଁ ପ୍ରକ୍ରିୟା ସବୁ ହେଉଛି, ସେଇଭଳି ଭାବରେ ପଲିଟିକାଲ ବା ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ସେଇଭଳି ଭାବରେ ଆଉଟପୁଟ୍ରେ ସର୍ଭିସ୍ ଡେଲିଭରି କରିବା ପାଇଁ ସାହାଯ୍ୟ କରିଥାଏ। Public administration also known as the governmental administration. ଯେହେତୁ ସେ ସରକାରଙ୍କର ଆଡ଼ମିନିଷ୍ଟ୍ରେସନ୍ ବା ସରକାରଙ୍କର ବିଭିନ୍ନ ଜିନିଷକୁ ମ୍ୟାନେଜମେଣ୍ଟ କରିବା ପାଇଁ ସାହାଯ୍ୟ କରିଥାଏ, that's it is called as a public administration. ଯେହେତୁ ସେ ଲାର୍ଜର ଆମାଉଣ୍ଟ ଅଫ୍ the ପିପୁଲକୁ ସେ ଡିଲ୍ କରୁଛି। ବେଶୀ ସଂଖ୍ୟକ ଲୋକଙ୍କୁ ସେ ଡିଲ୍ କରୁଛି। ଗୋଟିଏ ରାଷ୍ଟ୍ରର ସମସ୍ତ ଲୋକଙ୍କୁ ସେ ବିଭିନ୍ନ ପ୍ରକାର ସର୍ଭିସ୍ ସେ ପ୍ରଦାନ କରିଥାଉଛି। ତେଣୁ ତାକୁ ଆମେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ କହିଥାଉ। Then it is also known as the bureaucratic or administrative organization of the government. ଯେହେତୁ ତୁମର ଯେଉଁ ଆଡ଼ମିନିଷ୍ଟ୍ରେସନରେ ବିଭିନ୍ନ ପ୍ରକାର କର୍ମଚାରୀମାନେ କାର୍ଯ୍ୟ କରିଥାନ୍ତି, ବିଭିନ୍ନ ପ୍ରକାର ଅଧିକାରୀମାନେ କାର୍ଯ୍ୟ କରିଥାନ୍ତି ଏବଂ ସେମାନଙ୍କୁ କିଛି କିଛି କାର୍ଯ୍ୟ ସେମାନଙ୍କୁ ଦାୟିତ୍ୱ ଦିଆଯାଇଥାଏ, ସେ ଦାୟିତ୍ୱ ସେମାନେ ନିଭାଇଥାନ୍ତି। ତେଣୁ ଏହାକୁ ଆମେ ବ୍ୟୁରୋକ୍ରାଟିକ୍ ଅର୍ ଆଡ଼ମିନିଷ୍ଟ୍ରେଟିଭ୍ ଅର୍ଗାନାଇଜେସନ୍ ମଧ୍ୟ କହିଥାଉ, ଯେଉଁଠି ବିଭିନ୍ନ ପ୍ରକାର କର୍ମଚାରୀମାନେ ସାଙ୍ଗଠନିକ ଦୃଷ୍ଟିରୁ ଗୋଟିଏ ଲକ୍ଷ୍ୟକୁ ପୂରଣ କରିବା ପାଇଁ କାର୍ଯ୍ୟ କରିଥାନ୍ତି। ନେକ୍ସଟ ଆମେ ଦେଖିବା ଏଇ ଟେବୁଲରେ କେମିତି Woodrow Wilson politics and public ଆଡ଼ମିନିଷ୍ଟ୍ରେସନକୁ separation କରୁଛନ୍ତି। ତ ପ୍ରଥମେ ଦେଖିବା ପଲିଟିକ୍ସ ମିନ୍ସ କ'ଣ। Politics means political activities of the state and government. ରାଷ୍ଟ୍ରର ଯାହା ସବୁ କାର୍ଯ୍ୟ ସବୁ ରହିଲା, ଯାହା ସବୁ ପ୍ରକ୍ରିୟା ରହିଲା, ଯାହା ସବୁ କ୍ରିୟା ସବୁ ରହିଲା, ସେସବୁ ଜିନିଷକୁ ଆମେ ପଲିଟିକ୍ସ ବୋଲି କହିଥାଉ, ରାଷ୍ଟ୍ର ଏବଂ ସରକାରଙ୍କର କାର୍ଯ୍ୟକଳାପକୁ। ଠିକ୍ ସେମିତି ତାର ଅପୋଜିଟ୍ ସାଇଡ଼୍ରେ ଅଛି ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନର କ'ଣ ସବୁ ରହୁଛି। ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନର କାର୍ଯ୍ୟକଳାପ ଅର୍ଥାତ୍ management of the men and materials, ମାନେ ଯେଉଁ ବ୍ୟକ୍ତିମାନେ ରହିଲେ ଗୋଟିଏ ସଂଗଠନରେ, ଯେଉଁ କର୍ମଚାରୀମାନେ ରହିଲେ, ସେଇମାନଙ୍କୁ ଏବଂ ସେଇ ସଂଗଠନରେ ଦରକାର ହେଉଥିବା ମେଟେରିଆଲ୍ସ, ଯେମିତି କୌଣସି ବସ୍ତୁ ହେଉ କିମ୍ବା ମନି ହେଉ ବା ସମ୍ପଦ ରିସୋର୍ସ ହେଉ, ସେସବୁ ଜିନିଷ କେମିତି ମ୍ୟାନେଜମେଣ୍ଟ କରାଯିବ, କିଭଳି ଭାବରେ ଖର୍ଚ୍ଚ କରାଯିବ, କିଭଳି ଭାବରେ ତାକୁ ସଦୁପଯୋଗ କରାଯିବ, ତାହାର ମ୍ୟାନେଜମେଣ୍ଟ କରିବା କାମ ହେଉଛି ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନର। ଦେନ୍ ପଲିଟିକ୍ସ ହେଉଛି ପଲିସି ମେକିଂ ବା ଏଇଟା ହେଉଛି ଗୋଟେ ଥିଓରିଟିକାଲ ଆସ୍ପେକ୍ଟ, ଯିଏ କେବଳ ପଲିସି ତିଆରି କରୁଛି, ହଁ, ଏଇ ବର୍ଷ ଆମେ ଏତିକି ଜଣଙ୍କୁ ଆମେ ଶିକ୍ଷା ପ୍ରଦାନ କରିବା। ଦେନ୍ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ କ'ଣ କରେ? ସେଇ ଯେଉଁ ପଲିସି ଯାହା ମେକିଂ କରାଗଲା, ପଲିସି ଯାହା ତିଆରି କରାଗଲା, ତାକୁ କାର୍ଯ୍ୟକାରୀ କରିବା ପାଇଁ ସାହାଯ୍ୟ କରେ। ଅର୍ଥାତ୍ ସେ ପ୍ରାକ୍ଟିକାଲ ଜିନିଷକୁ ଗୁରୁତ୍ୱ ଦେଇଥାଏ। ଯଦି ଏତିକି ଜଣଙ୍କୁ ଆମେ ଶିକ୍ଷା ପ୍ରଦାନ କରିବା, ତ କେତେଟା ଟିଚର ଦରକାର, କେତେଟା ସ୍କୁଲ ଦରକାର, ସେସବୁର ଆରେଞ୍ଜମେଣ୍ଟ କିଏ କରିଥାଏ? ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ କରିଥାଏ। ତ ସେ ଇମ୍ପ୍ଲିମେଣ୍ଟେସନ୍ ପାର୍ଟକୁ ଗୁରୁତ୍ୱ ଦେଇଥାଏ। ନେକ୍ସଟ, ଦ ଡିସିସନ୍ ମେକିଂ। କିଏ? ପଲିଟିକ୍ସରେ ଯେଉଁମାନେ ରହିଲେ, ଯେଉଁ ରାଜନେତାମାନେ ରହିଲେ ବା ତୁମର ଲେଜିସ୍ଲେଟିଭ୍ ଆସେମ୍ବଲିର ଯେଉଁ ମେମ୍ବରମାନେ ରହିଲେ, ପାର୍ଲାମେଣ୍ଟର ଯେଉଁ ମେମ୍ବରମାନେ ରହିଲେ, ସେମାନେ ଡିସିସନ୍ ସୃଷ୍ଟି କରିଥାନ୍ତି, ଡିସିସନ୍କୁ ସେମାନେ ଗ୍ରହଣ କରିଥାନ୍ତି ବା ଡିସିସନ୍ ସେମାନେ ନେଇଥାନ୍ତି। କିନ୍ତୁ ସେଇ ଡିସିସନ୍କୁ ଏନଫୋର୍ସ କରିବାର କାମ ହେଉଛି ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନର ବା ଏନଫୋର୍ସମେଣ୍ଟ ଅଫ୍ the decision ବୋଲି ଆମେ କହିବା, ବା ସେଇ ଡିସିସନ୍କୁ କାର୍ଯ୍ୟକାରୀ କରିବା ପାଇଁ, ଆମକୁ ଲାଗୁ କରିବା ପାଇଁ ଆମକୁ ସାହାଯ୍ୟ କରିଥାନ୍ତି। Next, we will discuss about study of public administration in India. In this section, we will understand that how different universities started the public administration discipline for the students. So first, in 1937, Lucknow University was the first university in India which started the compulsory paper for the MA in politics syllabus. ଅର୍ଥାତ୍ ପଲିଟିକ୍ସ ସିଲାବସ୍ରେ ସର୍ବପ୍ରଥମେ ଲକ୍ଷ୍ନୌ ୟୁନିଭର୍ସିଟିରେ କମ୍ପଲସରି ପେପର ଭାବରେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନକୁ ଆରମ୍ଭ କରାଗଲା। ଦେନ୍ 1937ରେ ମାଦ୍ରାସ ୟୁନିଭର୍ସିଟି ଫାଷ୍ଟ ୟୁନିଭର୍ସିଟି ଯିଏକି ଡିପ୍ଲୋମା କୋର୍ସ ଆରମ୍ଭ କଲେ। ଦେନ୍ 1949ରୁ 1955ରେ ନାଗପୁର ୟୁନିଭର୍ସିଟି ହେଉଛି ପ୍ରଥମ ୟୁନିଭର୍ସିଟି ଇଣ୍ଡିଆରେ ଯିଏକି ଗୋଟେ ସେପାରେଟ୍ ଡିପାର୍ଟମେଣ୍ଟ ଆରମ୍ଭ କଲେ public administration and local self governance ଉପରେ। ଦେନ୍ ଏମ୍.ପି. ଶର୍ମା ହେଉଛନ୍ତି ପ୍ରଥମ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନର ଫିଲୋସଫର ଇଣ୍ଡିଆର, ଯିଏକି ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ ଉପରେ ଅଧ୍ୟୟନ ଆରମ୍ଭ କରିଥିଲେ ଏବଂ ସେ ଶିକ୍ଷାଦାନ ପ୍ରଦାନ କରୁଥିଲେ। ଦେନ୍ 1954ରେ Indian Institution of Public Administration new ଦିଲ୍ଲୀରେ ପ୍ରତିଷ୍ଠା କରାଯାଇଥିଲା, ଯିଏକି ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରକାର ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସରେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ସେମାନେ ଟ୍ରେନିଂ ପ୍ରଦାନ କରୁଛନ୍ତି। ଦେନ୍ 1953ରେ ପଲ୍ ଏଚ୍ ଆପେଲବି ରିପୋର୍ଟ ଦ୍ୱାରା ଏଇ ଇନଷ୍ଟିଚ୍ୟୁସନଟା ତିଆରି କରାଯାଇଥିଲା, ଯେଉଁ Indian Institute of Public Administration. Then Indian Journal of Public Administration, again ଏଇଟା ହେଉଛି ଗୋଟେ ପ୍ରକାର ମ୍ୟାଗାଜିନ୍, ଯେଉଁଥିରେ ଭାରତରେ ଥିବା ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନର ଯାହା ସବୁ ତତ୍ତ୍ୱ ରହିଲା, ଯାହା ସବୁ ଚିନ୍ତାଧାରା ରହିଲା, ସେସବୁ ଜିନିଷକୁ ପ୍ରକାଶ କରାଯାଇଥାଏ। ଦେନ୍ 1987ରେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନକୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନର ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ସବଜେକ୍ଟ ଭାବରେ। ଅର୍ଥାତ୍ ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନରେ ଯେକୌଣସି ଷ୍ଟୁଡେଣ୍ଟ ତାହାକୁ ଗ୍ରହଣ କରିପାରିବେ ନିଜର ଏକ୍ଜାମ୍ ସବଜେକ୍ଟ ଭାବରେ ଏବଂ ସେମାନେ ଏକ୍ଜାମରେ ସେମାନେ ଆପିୟର କରିପାରିବେ। ତ ଏହିପରି ଭାବରେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଧୀରେ ଧୀରେ ଗ୍ରୋ କଲା ଏବଂ ବିଭିନ୍ନ ଫେଜ୍ରେ ସେ ଫେଜ୍ ୱାଇଜ୍ ଡେଭଲପମେଣ୍ଟ କରିଛି ଏବଂ ସେଇଭଳି ବିଭିନ୍ନ ରାଷ୍ଟ୍ରରେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନର ବର୍ତ୍ତମାନ ତାହାର ଚାହିଦା ଅଛି ଏବଂ ଭାରତରେ ମଧ୍ୟ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ 1930ରେ ଆରମ୍ଭ ହୋଇଥିଲା ତା'ର ଷ୍ଟଡି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁଅଛି। ଏବଂ ତୁମେ ଏଇଥିରୁ ଅନୁମାନ କରିପାରୁଥିବ ଯେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନର ଇମ୍ପୋର୍ଟାନ୍ସ କେତେ ଅଛି।